ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଯାତ୍ରା ଅଭିନେତ୍ରୀ ଲତା ମଣ୍ଡଳ।
ଆଜି କୋଉଠି ଆସିଥିଲେ, କାହିଁକି ଆସିଥିଲେ?
ମୁଁ ଆସିଥିଲି ମୋ ସ୍ୱାମୀ ଦୈତାରୀ ପଣ୍ଡା, ଯେଉଁଠିକି ସାରା ଓଡ଼ିଶା ଜାଣିଛନ୍ତି, ଦର୍ଶକ ଜାଣିଛନ୍ତି, ସାରା ଜଲିଉଡ଼ ଜାଣିଛି। ତେଣୁ ମୁଁ କିଛି ମୋ ପାଖରୁ ତଥ୍ୟ ସଂଗ୍ରହ କରିବା ପାଇଁ ଆସିଥିଲେ ସାମ୍ବାଦିକ, ମୁଁ କହିଥିଲି ସତ କଥାଟା। ତେଣୁ ଟିଭିରେ ଦେଖି, ନ୍ୟୁଜ୍ ଦେଖି ମୋ ସ୍ୱାମୀ ପ୍ରତିକ୍ରିୟା ଦେଲେ ଯେ ଲତା ମଣ୍ଡଳ କିଏ ମୁଁ ଚିହ୍ନି ନାହିଁ, ମୋର କେହି ପୁଅ ନାହାନ୍ତି, ଆଉ 30 ବର୍ଷ ତଳେ ମୋ ଜୀବନରେ କିଏ ଜଣେ ଆସିଥିଲା ଲତା ମଣ୍ଡଳ ଅଭିନେତ୍ରୀ, ଆଉ ଏମିତି ମୋ ଲମ୍ବା ଜୀବନରେ କେତେ ଆସୁଛନ୍ତି। ତେଣୁ ମୋର ପ୍ରତିକ୍ରିୟା ହେଲା, ମୁଁ କହିଲି ମୋ ସ୍ୱାମୀଙ୍କ ନାଁରେ ମୁଁ କେସ୍ କରିବି, ମୋ ଅଧିକାର ଜାହିର କରିବି, ଦରକାର ପଡ଼ିଲେ ମୋ ସ୍ୱାମୀ ମୋ ପୁଅର ଡିଏନ୍ ଟେଷ୍ଟ ହଉ, ଆଉ ଅଦାଲତ ଯଦି ମୋତେ ନ୍ୟାୟ ନ ଦେବ ମୁଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଆତ୍ମହତ୍ୟା କରିବି।